ମୋଡିଫାଏଡ୍ ସାଇଲେନ୍ସର ଲଗାଇ ବିକଟାଳ ଶବ୍ଦ କରୁଥିଲେ ବାଇକ୍। ବାଇକ୍ ଗୁଡ଼ିକରୁ ମୋଡିଫାଏଡ୍ ସାଇଲେନ୍ସରକୁ ଜବତ କରିବା ସହିତ ଜରିମାନା ଲଗାଇଥିଲା ପୋଲିସ। ଏବେ ଜବତ ମୋଡିଫାଏଡ୍ ସାଇଲେନ୍ସର ଉପରେ ରୁଲର ଚଢ଼ାଇ ନଷ୍ଟ କରିଛି ପୋଲିସ। ଭଦ୍ରକ ସହରାଞ୍ଚଳ ପୋଲିସ ଭଦ୍ରକ ସହର ଗତ ମାସ ହେବ ସ୍ୱତନ୍ତ୍ର ଡ୍ରାଇଭ୍ କରି ବିକଟାଳ ଶବ୍ଦ ସୃଷ୍ଟି କରୁଥିବା ବାଇକ୍ ଜବତ କରିଥିଲା। ପରେ ଯେଉଁ ଗାଡ଼ିଗୁଡ଼ିକରେ ଅରିଜିନାଲ ସାଇଲେନ୍ସର ଖୋଲି ମୋଡିଫାଏଡ୍ ସାଇଲେନ୍ସର ଲଗାଯାଇଥିଲା, ସେହି ଗାଡ଼ିଗୁଡ଼ିକ ଉପରେ 10,000 ଲେଖାଏଁ ଜରିମାନା ଲଗାଇବା ସହିତ ମୋଡିଫାଏଡ୍ ସାଇଲେନ୍ସର ଜବତ କରିଥିଲା। ପରେ ପ୍ରାୟ 250ରୁ ଅଧିକ ଜବତ ମୋଡିଫାଏଡ୍ ସାଇଲେନ୍ସର ଉପରେ ରୁଲର ଚଢ଼ାଇ ନଷ୍ଟ କରିଛି। ଆଗାମୀ ଦିନରେ ମୋଡିଫାଏଡ୍ ସାଇଲେନ୍ସର ଲଗାଇଥିବା ବାଇକ୍ ଓ ବିକ୍ରି କରୁଥିବା ଦୋକାନୀ ଉପରେ ମଧ୍ୟ ଆକ୍ସନ୍ ହେବ ବୋଲି କହିଛନ୍ତି ଭଦ୍ରକ ସହରାଞ୍ଚଳ ଥାନାଧିକାରୀ ପ୍ରଭାଂଶୁ ମିଶ୍ର।
ବିଗତ ଗୋଟେ ମାସ ଧରି ଏସ୍ପି ଭଦ୍ରକଙ୍କ ନିର୍ଦ୍ଦେଶ ମୁତାବକ ଯେଉଁମାନେ ଶବ୍ଦ ପ୍ରଦୂଷଣ କରୁଥିଲେ ଏବଂ ଯେଉଁମାନେ ମଡ଼ିଫାଏଡ଼୍ ସାଇଲେନ୍ସର ୟୁଜ୍ କରୁଥିଲେ ଏବଂ ବାତାବରଣକୁ ଦୂଷିତ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମେ 250ରୁ ଅଧିକ ସାଇଲେନ୍ସର ଜବତ କରିଥିଲୁ ଏବଂ ତାଙ୍କ ଏଗେନଷ୍ଟରେ ଫାଇନ୍ ରିଅଲାଇଜ୍ କରିଥିଲୁ। ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ ଏବଂ ସଚେତନତା ପାଇଁ ମୁଁ ଲୋକମାନଙ୍କୁ ଆହୁରି ମଧ୍ୟ କହିବା ପାଇଁ ଚାହୁଁଛି, ଯେଉଁମାନେ ଗାଡ଼ି ଚଲାଇଲା ସମୟରେ ମୋବାଇଲ ଧରିକି କଥା ହେଉଛନ୍ତି, ବାଇକ୍ରେ ଗଲାବେଳେ ମୋବାଇଲରେ କଥା ହେଉଛନ୍ତି, ଆଗାମୀ ଦିନରେ ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭଦ୍ରକରୁ ଶୁଭକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।